ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାରେ 22 କିଲୋର ତେଲିଆ ମାଛ। 2 ନମ୍ବରରେ ସବୁ ବ୍ୟାଙ୍କରେ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। 3 ନମ୍ବରରେ ରେଳବାଇରେ ବଡ଼ ଖବର, 200ଟି ଟ୍ରେନ୍ ଚଳାଚଳ ଏବେ ଆରମ୍ଭ ଚାଲିଲା। 4 ନମ୍ବରରେ ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 5 ନମ୍ବରରେ ଏଲ୍ଆଇସିରେ ଆସିଲା ଆଉ ଏକ ବିନିଯୋଗ ପେନ୍ସନ୍ ଯୋଜନା। 6 ନମ୍ବରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲାପଟପ୍। 7 ନମ୍ବରରେ ଆଜି ରାଜ୍ୟରେ 3600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି 16ଟି ଜିଲ୍ଲାରେ। 8 ନମ୍ବରରେ ପୁରୀ ସ୍ୱର୍ଗଦ୍ୱାରରେ ବଢ଼ିଲା କଟକଣା। 9 ନମ୍ବରରେ ଆଜି 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା। 10 ନମ୍ବରରେ ନିୟମ ନ ମାନିଲେ ମିଠା ଦୋକାନୀ ଗଣିବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ତା ସହିତ ଋଣ ଛାଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା କରିଛନ୍ତି। ତା ସହିତ ସମସ୍ତ ଗରିବ ଭାଇଙ୍କୁ ମିଳିବ ପକ୍କା ଘର। ସୂଚନାଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜିର ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଭଦ୍ରକ ଜିଲ୍ଲାରେ 22 କିଲୋର ତେଲିଆ ମାଛ। ସୂଚନାଯୋଗ୍ୟରେ ଭଦ୍ରକ ଜିଲ୍ଲା ଧରମା ଚନ୍ଦନପାଳରେ ମତ୍ସ୍ୟଜୀବୀମାନେ ଜାଲରେ 22 କିଲୋ ଓଜନରେ ଏକ ତେଲିଆ ମାଛ ପଡ଼ିଥିଲା। ଶୁକ୍ରବାରରେ କିଲୋ ପିଛା ଏବେ 6,500 ଟଙ୍କାକୁ ନେଇ ମୋଟ 1,44,000 ମୋଟା ଅଙ୍କରେ ଏବେ ନିଲାମ ହୋଇଛି। କୋଲକାତାର ଜଣେ ମାଛ ବ୍ୟବସାୟୀ ଏହାକୁ କିଣିଛନ୍ତି। ତେବେ ମାଛଟି ଖାଇବା ଅପେକ୍ଷା ଏହାର ଅଧିକ ଔଷଧୀୟ ଗୁଣ ଥିବାରୁ ଏହାକୁ ଶିଳ୍ପ କ୍ଷେତ୍ରରେ ବ୍ୟବସାୟୀ ବ୍ୟବହାର କରାଯିବ ବୋଲି ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି। ଇଏ ହେଉଛି ଭଦ୍ରକ ଜିଲ୍ଲା ଧରମା ଚନ୍ଦନପାଳ ଗ୍ରାମରେ। ପରବର୍ତ୍ତୀ ଖବର, ସବୁ ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟରେ ଏବେ ସାଧାରଣ ଜନତାଙ୍କ ପଞ୍ଜୀକରଣକୁ ନେଇ ବ୍ୟାଙ୍କ ଖାତାରେ ସୁରକ୍ଷା ରଖିବା ପାଇଁ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ର ବ୍ୟବହାର ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏଥିରେ କରାଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣରେ ଟିକେ ପରିବର୍ତ୍ତନ ହୋଇଛି। ଆରବିଆଇର ନିଜର ଟ୍ୱିଟ୍ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି। ତେବେ ତୁରନ୍ତ ତିନୋଟି କାମ କରିବାକୁ ଆରବିଆଇର ପରାମର୍ଶ ଅଛି। ଗ୍ରାହକଙ୍କୁ ଠକେଇ ଏବଂ ଖର୍ଚ୍ଚ ଭୟରେ ସୀମାକୁ ସୀମିତ ରଖିବା ପାଇଁ ଆରବିଆଇର ଏକ ଦୈନିକ ବଡ଼ ନିସ୍ତାରିତ ବାଛିଛନ୍ତି। ତେବେ ସୂଚନା ଚିକିରି ଦୈନିକ ସୀମା ବାଛିବା ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ଉପକୃତ ପାଇଁ ସୀମା ଚୟନ କରିଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ବହନ ଟର୍ନ ଅଫ୍ରେ କରିବା ଭଳି ତିନୋଟି ପରାମର୍ଶ ମଧ୍ୟ ଆରବିଆଇ ଦେଇଛନ୍ତି। ଏହି ସମ୍ବନ୍ଧରେ ଏସ୍ବିଆଇ, ବିଓସି, ଆଇସିଆଇସିଆଇ ଏବଂ ଏଚଡିଏଫସି ବ୍ୟାଙ୍କ ତରଫରୁ ମଧ୍ୟ ନିଜ ଗ୍ରାହକମାନଙ୍କ ପାଇଁ ମେସେଜ ପଠାଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇରେ ବଡ଼ ଘୋଷଣା, ପୁଣି 200ଟି ଟ୍ରେନ୍ ଚଳାଚଳ କରିବ। ସୂଚନାଯୋଗ୍ୟରେ ଆଗାମୀ ପୂଜା ପର୍ବ ଉପଲକ୍ଷେ ଏବେ ଯାତ୍ରୀ ଭିଡ଼ ମୁକାବିଲା ପାଇଁ ପରିଚାଳନା କରିବାକୁ ଆଉ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ନେଇ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ବିକେ ଏବଂ ଯାଦବ କହିଛନ୍ତି, ସେ ଯାତ୍ରୀ ଭିଡ଼ ସମ୍ଭାଳିବା ପାଇଁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ଟ୍ରେନ୍ରୁ ଚଳାଚଳ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଚାକିରିଆଙ୍କ ଅବସରରେ ନେଉଥିବା ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର ଘୋଷଣା କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନ୍ ଭୋଗୀ ପ୍ରତି ବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ନେଇ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତି ବର୍ଷରେ ନଭେମ୍ବର ମାସେ ଜୀବନ ପ୍ରମାଣପତ୍ର ଦାଖଲ କରିଛନ୍ତି। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ମାସଠାରୁ ତାଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ପରେ ଜୀବନ ପ୍ରମାଣପତ୍ର ଦାଖଲ କଲେ ସେମାନଙ୍କୁ ପୁଣି ଆଉ ଦିଆଯିବ। କିନ୍ତୁ ଏ ବର୍ଷ ଦେଶରେ କରୋନା ମହାମାରୀ ବ୍ୟାପି ଚାଲୁଥିବା ବେଳେ ଓ ବୟସ୍କ ଲୋକମାତ୍ରା ପ୍ରତି ବିପଦ ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ବିନିଯୋଗର ପେନ୍ସନ୍। ସୂଚନାଯୋଗ୍ୟରେ ଏବେ ଏଲ୍ଆଇସି ଆଣିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବ୍ୟକ୍ତିଗତ ଆର୍ଥିକ କ୍ଷେତ୍ରରେ ବିକଳ୍ପ ଖୋଜୁଥାନ୍ତି, ସେମାନଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମରେ ନିବେଶକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ନୂତନ ଏଲ୍ଆଇସିରେ ଆନନ୍ଦିତ ନେଇ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଆପଣ ମାତ୍ର ସେ ଜଣାଇ ଦେବାକୁ ଚାହୁଁଛନ୍ତି, ମାସକୁ 80 ଟଙ୍କା ବିନିଯୋଗ କରି 28,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସର୍ବଦକ ଏହାକୁ ନେଇ 28 ବୟସ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଏଥିରେ ଆବେଦନ କରିପାରିବେ। ଏହି ପଲିସିରେ ବିନିଯୋଗ ମଧ୍ୟ ହୋଇପାରିବେ। ଏହି ଯୋଜନାରେ ରହିଛି 25 ବର୍ଷ ଅବଧି ମଧ୍ୟରେ ରିଟର୍ଣ୍ଣ ପ୍ରଦାନ କରାଯିବ। ଏହା ସହିତ ସର୍ବତକ ଏଲ୍ଆଇସିରେ ଏଥିରେ ବୋନସ୍ ସୁବିଧା ମଧ୍ୟ ରହିଛି। ଏହା ସହିତ ସୁଧ ବିନିଯୋଗ ପାଇଁ ପ୍ରଦାନ ମଧ୍ୟ କରାଯିବ। ଏହା ଜରିଆରେ ତୁମନ୍ତ ବୀମା ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଅଧିକ ସୀମା ସ୍ଥିରରେ କରାଯାଇପାରିବ ନାହିଁ। ଏହାକୁ ନେଇ ଏଣ୍ଡୋମେଣ୍ଟ ପଲିସି, ତେଣୁ ପଲିସିଧାରୀଙ୍କ ପାଇଁ ଉଭୟ ବୀମା ରାଶି ଲାଭ ମଧ୍ୟ ମିଳିପାରିବ। ଏହି ପଲିସିରେ ପ୍ରତିଦିନ 80 ଟଙ୍କା ବିନିଯୋଗ କରି ଆପଣ ପ୍ରତ୍ୟେକ ମାସରେ 28,000 ପେନ୍ସନ୍ ଟଙ୍କା ପାଇପାରିବେ।
ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ 35 ବର୍ଷର ଟର୍ମ ଛୁଆଁରେ ବିନିଯୋଗ କରନ୍ତି, ତେବେ ତାଙ୍କୁ 4.5% ଟ୍ୟାକ୍ସ ରିହାତି ପ୍ରଥମ ବର୍ଷରେ ପ୍ରିମିୟମରେ ଦେବାକୁ ପଡ଼ିବ, ଯାହା ବାର୍ଷିକ 29,555 ହୋଇଥାଏ। ଏହାକୁ ଅର୍ଥାତ୍ ଗ୍ରାହକଙ୍କୁ ପ୍ରତିଦିନ 80 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରଥମ ବର୍ଷରେ ପ୍ରିମିୟମ ପରେ ଏହା 2 ଟଙ୍କା 25 ପଇସା ଟ୍ୟାକ୍ସ ସହିତ ରହିଛି। 93 ଟଙ୍କା ଦେବାକୁ ହେଲେ ହିସାବରେ ଅନୁଯାୟୀ ଆପଣଙ୍କୁ 50,015 ଟଙ୍କା ପାଇବେ। ଏହା ବ୍ୟତୀତ ଆପଣମାନେ 61 ବୟସ ପରେ ଏକ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲାପଟପ୍। ସୂଚନାଯୋଗ୍ୟ, ସମୀର ରଞ୍ଜନ ଦାସ ଏକ ବଡ଼ ଘୋଷଣା କରି କହିଛନ୍ତି, ବିଜୁ ଲାପଟପ୍ ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ସମସ୍ତଙ୍କୁ ଫ୍ରି ଲାପଟପ୍। ଏସ୍ସି, ଏସ୍ଟି କିମ୍ବା ଓବିସିଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ଯଦି ଏସ୍ସି, ଏସ୍ଟିର କେଉଁ ପିଲାମାନେ 60% ରଖୁଛନ୍ତି, ତାହେଲେ ସେଇ ପିଲାମାନଙ୍କୁ ଲାପଟପ୍ ମିଳିପାରିବ। ଓବିସିରେ ରହୁଛି 17% ରଖିଲେ ସେଇ ପିଲାମାନଙ୍କୁ ମିଳିବ ଲାପଟପ୍, ଯାହାକୁ ନେଇ ଏବେ ବିଜୁ ଲାପଟପ୍ ଯୋଜନାରେ ନଭେମ୍ବର ମାସ ସୁଦ୍ଧା ଆସିବ ବୋଲି ଆଶା କରାଯାଇଛି। ସୂଚନାଯୋଗ୍ୟରେ ଏବେ ସୂଚନା ଦେଇ କହିଛନ୍ତି ସମୀର ରଞ୍ଜନ ଦାସ,
2020 2021ର ନୂଆ ଲିଷ୍ଟ ଆସିବ ବୋଲି ଆଶା କରାଯାଉଛି ବୋଲି ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 3006 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 3600 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 209 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ରହିଥିବା ବେଳେ ବାକି 491 ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଏଥିପାଇଁ ରାଜ୍ୟରେ ଆଜି ଆଉ 16 ଜଣ କରୋନା ଆକ୍ରାନ୍ତର ଚିହ୍ନଟ ହୋଇଥିବାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, ନିୟମ ନ ମାନିଲେ ମିଠା ଦୋକାନୀ ଗଣିବେ 2 ଲକ୍ଷ ଟଙ୍କା। ସୂଚନାଯୋଗ୍ୟରେ ଏଣିକି ବସି ବିକ୍ରି କରୁଥିବା ମିଠା ଦୋକାନୀ ମହଙ୍ଗା ପଡ଼ିପାରେ। ଦେଶରେ ସମସ୍ତ ମିଠା ଦୋକାନୀଙ୍କ ପାଇଁ ଲାଗିଲା ନୂଆ ନିୟମ। ମିଠା ଦୋକାନୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ଏଫ୍ଏସ୍ଏସ୍ଏଆଇ। ଏଣିକି ମିଠା ଦୋକାନୀ ଡେଟ୍, ତାରିଖ ଏବଂ ଏକ୍ସପାୟରି ଡେଟ୍ ରହିବ। ଏହି ନିୟମ ନ ମାନିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଲୋକ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହି ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଏବେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 3 ତାରିଖ ସକାଳ 8:30 ଯାଏଁ 11ଟି ଜିଲ୍ଲାରେ ପାଣିପାଗକୁ ନେଇକି ୟେଲୋ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ
ପ୍ରବଳ ବର୍ଷା ହେବ। ସେହିପରି 4 ତାରିଖ ସକାଳ 8ଟା ଯାଏଁ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନାପୁର, ନୟାଗଡ଼, ରାୟଗଡ଼ା, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା।